ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ପଲେଇସ୍ଥିତ ଓଡ଼ିଶାର ପ୍ରମୁଖ ପର୍ଯ୍ୟଟନ କ୍ଷେତ୍ର ମହାପୁରୁଷ ଅରକ୍ଷିତ ଦାସ ମହାରାଜଙ୍କ ସମାଧି ପୀଠ ଓଳାଶୁଣି ଗୁମ୍ଫା ମେଳା ଲାଗି ପୀଠସ୍ଥଳୀ ଚଳଚଞ୍ଚଳ ହୋଇଉଠିଛି। ସିଦ୍ଧ ସନ୍ଥ ମହାପୁରୁଷ ଶ୍ରୀ ଶ୍ରୀ ଅରକ୍ଷିତ ଦାସ ମହାରାଜଙ୍କ 187ତମ ମହାପ୍ରୟାଣ ଦିବସରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମାଘ କୃଷ୍ଣ ପକ୍ଷ ଏକାଦଶୀ ତିଥିଠାରୁ ଏହି ଗୁମ୍ଫା ମେଳା ଆରମ୍ଭ ହୋଇ 9 ଦିନ ବ୍ୟାପୀ ଅନୁଷ୍ଠିତ ହୋଇଥାଏ। ପୂର୍ବଦିନ ଦଶମୀ ତିଥିଠାରୁ ମହାପୁରୁଷଙ୍କ କେଶଯାତ୍ରା ଅନୁଷ୍ଠିତ ହେବା ପରେ ଏକାଦଶୀ ତିଥିଠାରୁ ଏହି ମେଳା ଅନୁଷ୍ଠିତ ହୋଇ ଆସୁଛି। ଏହି ପୀଠରେ ଏକାଦଶୀ ତିଥିର ପ୍ରତ୍ୟୁଷରୁ ଜାତି, ଧର୍ମ, ବର୍ଣ୍ଣ, ସମ୍ପ୍ରଦାୟ ନିର୍ବିଶେଷରେ ସମସ୍ତ ଭକ୍ତ ଓ ଶ୍ରଦ୍ଧାଳୁ ଏକତ୍ର ହୋଇ ପୀଠରେ ମହାପୁରୁଷଙ୍କ ଦିବ୍ୟ ଦର୍ଶନ ଲାଭ କରିଥାନ୍ତି। ଜନଶ୍ରୁତିରୁ ଜଣାଯାଏ କି ସିଦ୍ଧ ମହାପୁରୁଷ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ସେବା କରି ସନ୍ତୁଷ୍ଟ କରିବା ପରେ ତାଙ୍କ ସମାଧି ପୀଠ ଓଳାଶୁଣୀକୁ ଗୋଟିଏ ଦିନ ଶ୍ରୀକ୍ଷେତ୍ର ହେବା ପାଇଁ ବର ପ୍ରଦାନ କରିଥିଲେ। ସେଇଦିନଠାରୁ ଓଳାଶୁଣି ପୀଠ ଶ୍ରୀକ୍ଷେତ୍ର ପାଲଟିଥିବା କଥା ବିଶ୍ୱାସ ରହିଛି। ମହାପୁରୁଷଙ୍କ ମୁଖ୍ୟ ନୀତିରେ ପୋଡ଼ ପିଠା, ଶୁଖୁଆ ଓ କାଞ୍ଜି ଭୋଗ ଲାଗି ହୋଇଥାଏ। ସନାତନ ହିନ୍ଦୁ ଧର୍ମ ଇସଲାମ ସମ୍ପ୍ରଦାୟର ମିଳନ କ୍ଷେତ୍ର ଏହି ଓଳାଶୁଣି ପୀଠରେ ଅଦ୍ଭୁତ ଭାବେ ଜନଗହଳି ଦେଖିବାକୁ ମିଳିଥାଏ। ଯାଜପୁର ଓ କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିବା ସୂଚନା ଦେଇଥିଲେ ପୀଠର ମହନ୍ତ ନିମାନନ୍ଦ ଦାସ ମହାରାଜ। ତେବେ ମହାପୁରୁଷଙ୍କ ଏହି ଗୁମ୍ଫା ମେଳା ହେବାକୁ ଆଉ 2 ଦିନ ଥିବାବେଳେ ଦର୍ଶନ ଲାଗି ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ସହସ୍ର ଶ୍ରଦ୍ଧାଳୁ ଓ ଭକ୍ତଙ୍କ ଭିଡ଼ ହୋଇଥିବା ଦେଖିବାକୁ ମିଳିଛି। ଚଣ୍ଡିଖୋଲରୁ ବ୍ରଜଗୋପାଳ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।